ସେ ଦେଢ଼ ମାସ ପରେ ମୁଁ ଆଜି ହାଟକୁ ଆସିଛି। ଆଉ ହାଟର ଆଜି ମହଲ ପୁରା ଗଡ଼ବଡ଼ ଅଛି ସବୁ। ଦେଖିବା କେମିତି କ'ଣ ସବୁ ରେଟ୍ ଅଛି ହାଟରେ। ହାଟର ଆଜି
କାଲି ଖେଳିବ 20 ଟଙ୍କା ଏଇଟା।
ମଣ୍ଡିରେ ଆଜି ହେଇଛି ରେଟ୍, ଆଉ ଲୋକ ବି ଭିଡ଼ ବହୁତ ଆଜି। ଦେଖନ୍ତୁ, ଆପଣ ତ ଦେଖିପାରୁଥିବେ ହାଟର ମହଲଟା।
କୋଉଠି
ଦେଖିକି ଟିକେ ନେବା ଆଉ ଭଲ ଗୋଟେ ଆଉ।
ନା, ଏଇ ତ ଭଲ ଅଛି, ଏଇଟା ନଉନି।
ଇଏ कैसे दे रहे टमाटर?
ଏଇ 10 ଟଙ୍କା। ଟିକେ ଖରାପ, ଏଇ ମାଲ ଭଲ ଅଛି ବାବା।
ହଁ, ନେ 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 ନେ, ହଁ, ଟିକେ ଦେଖୁଛି ଆଡ଼େ। ଆଜି ଟମାଟର ସବୁ 10 ଟଙ୍କା ଅଛି। ଆଉ ଅଲଗା ପରିବା ସବୁ ଦେଖିବା। ଟମାଟର ଆଜି ମାଡ଼ ପିଟି ଟମାଟର ପୁରା 10 ଟଙ୍କା ନା କିଲୋ। 10 ଟଙ୍କାରେ ଗୋଟେ ଗୋଟେ କିଲୋ। ମାନେ ସେ ଆମର
ସରିଯାଉଛି, ଆଜି ଜଣ ସରୁନି ବା।
ଆଉ ଆଜି ହାଟରେ ସବୁ ଶସ୍ତା, ଭଲ ଭଲ ପରିବା ସବୁ ମିଳୁଛି।
20 रुपए किलो।
गोभी कैसे दे रहे?
20 रुपए किलो बादल।
कोबी नहीं, रहने दो। अरे रहने दे भाई साहब। ଆଜି ସବୁ ବେପାରୀ ମାନେ ଡାକି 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 ଦେଉଛନ୍ତି। ମୋର ଚିନ୍ତା ହେଲା ସାଇକେଲ ଚିନ୍ତା, କାହିଁକିନା ସାଇକେଲ ଆଜି ତାଲା ପକେଇନି, ସେଥିପାଇଁ ମୋର ଭାରି ଟେନସନ୍ ସାଇକେଲ ପାଇଁ। ଆଉ ଚାଲ ଦେଖିବା କେମିତି କ'ଣ କଣ୍ଡିସନ। ଆମ ଆଳୁ ଭାଇ ପାଖକୁ ଯିବା ଚାଲନ୍ତୁ, ଆମର ଯେଉଁ ଆଳୁ ସବୁ ହୁଏ।
देसी टिंडा 20 रुपए किलो, देसी टिंडा 20 रुपए किलो में।
राम राम सर जी, राम राम।
ठीक है।
ठीक है। आलू प्याज कैसे चल रहा है?
आलू 100 का 7 चल रहा है।
100 का 7। प्याज
100 का 3 किलो।
100 का 3 किलो। क्या ଆଜି ହାଟରେ ବହୁତ ଭିଡ଼ ଆଉ ଶସ୍ତା ବି ବହୁତ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଆମ ସୂର୍ୟା ବି ସବୁ କିଣି ସାରିଲାଣି, କିନ୍ତୁ ପାତ୍ରର ଦେଖା ଦର୍ଶନ ନାହିଁ, ପାତ୍ରର ଦେଖା ଦର୍ଶନ ନାହିଁ। ଆମର ସବୁ ସରିଲାଣି ସଉଦା। ସନ୍ଧ୍ୟା ହେଇଗଲାଣି, କିନ୍ତୁ ଆମେ ଘରକୁ ଆସିନୁ ଏ ପର୍ଯ୍ୟନ୍ତ। ପାତ୍ରକୁ
ତୁ ନେଲୁନି ନାଡ଼ି।
ସନ୍ଧ୍ୟାବେଳେ ବହୁତ ଭିଡ଼ ହାଟରେ। ଆଉ ଆଜି ହାଟଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା ଶସ୍ତା ଜିନିଷ ଆଉ ଭଲ ଜିନିଷ ମିଳୁଛି, ତେଜ ପରିବା ସବୁ। ଆଉ ଆମର ଆମେ ସୂର୍ୟା, ମୁଁ, ପାତ୍ର ସବୁ ତିନି ଜଣ ଆସିଥିଲୁ ହାଟକୁ। ସବୁ ସଉଦା ଅଲରେଡ଼ି ମୋର ସରିଗଲାଣି ସେଠି। ଯାହା ନା ମୁଁ ତ ଏକୁଟିଆ ଲୋକ, ଆଉ କ'ଣ ସଉଦା ନେବି? ଆଳୁ, ପିଆଜ, ଟମାଟର, କୋବି ଏମିତି ସବୁ ଆଣିକି ଆସିଲି। ଆଉ କିଛି ଦରକାର ନାହିଁ, ମୋର ସରିଗଲା। ଏଥରକ ସାଇକେଲ ବାହାର କରିବା, ସାଇକେଲ ନେଇକି ପଳେଇ ଆସିବା। अदरक भाई कैसे दे रहे? अदरक
40 का आधा किलो।
40 का आधा किलो। ଅଦା ବି ନେଇଗଲି। आ जाओ। ମୋର ସବୁ ସଉଦା ସରିଗଲା। ଆଉ ପରିବା ତ ମୁଁ ଖାଲି କୋବି ଆଣିଛି, ଆଉ କିଛି ଆଣିନାହିଁ।
ମୋ ସାଇକେଲରେ ଟାଙ୍ଗିଦେବା। ମୋ ସାଇକେଲରେ ଆଜି ମଣ୍ଡିରେ ଏତେ ଭିଡ଼ ଯେ ସାଇକେଲ ଠିଆ କରିବାକୁ ଜାଗା ନାହିଁ। ଆଉ ବାହାର ଯଦି ପୁରେଇ ଦେଇଛ ସାଇକେଲ, ଆଉ ବାହାର କରିବାକୁ ଜାଗା ବି ନାହିଁ। ଆଉ ମୁଁ ତ ବ୍ୟାଗ୍ ଆଣିନି, ଏମିତି ଦୁଇଟା ଜରିରେ ସେ ଚିହ୍ନା ଦୋକାନୀ ମୋର ଥିଲା, ସେ ଦୁଇଟା ଜରି ପୁରା ମୋଟା ଜରି ଦୁଇଟା ଦେଇଛି, କହିଲା ତ ଫାଟିବନି। ଦେଖାଯାଉ ରୁମ୍ ସାରିକି ଯାଉଛି କି ନାହିଁ, ସମ୍ଭାଳୁଛି କି ନାହିଁ ଜରି। ଆଉ ପରିବା ତ ନେଇ ଆସିଲି, ଏଥରକ ଆମେ ଘରକୁ ଆସିବା। ଆଉ ସୂର୍ଯ୍ୟର ପାତ୍ରର ଆଗରେ ଆସିଲେଣି, ମୁଁ ଟିକେ ସାଇକେଲ ପାଇଁ ରହିଯାଇଛି ପଛ ଆଡ଼େ। ସନ୍ଧ୍ୟା ବି ହେଲାଣି। ହାଟ ସଉଦା ସାରିକି ମୁଁ ଆସୁଛି। ଆଉ ଦେଖନ୍ତୁ, ହାଟରୁ ମୁଁ ଫେରୁଛି ଏଇଖା। ଆଉ ପ୍ରବଳ ଭିଡ଼ ହାଟରେ ଆଜି। ଆଉ ଯେତେ ଜଲ୍ଦି ରୁମ୍ରେ ପହଞ୍ଚିଲେ, ଯେତେ ଜଲ୍ଦି ରୁମ୍ରେ ପହଞ୍ଚିଲେ ସନ୍ଧ୍ୟା ବନ୍ଦନ କରିବା। ସନ୍ଧ୍ୟା ବନ୍ଦନ ଟାଇମ୍ ବି ଗଡ଼ିଗଲାଣି। ସନ୍ଧ୍ୟା ବନ୍ଦନ ଟାଇମ୍, ସେ ଦୁଇ ଜଣ ଆସିନାହାନ୍ତି, ଠିଆ ହେଇଛନ୍ତି ସେଇଠି। ଆମର ସବୁ କାମ ସରିଲାଣି, କିନ୍ତୁ ସେ ଆମର ପାତ୍ରର ସରିନାହିଁ। ସରିଗଲାଣି, କିନ୍ତୁ ଆମର ସୂର୍ଯ୍ୟର ପାତ୍ରର ହାଟ ସଉଦା ସରୁନାହିଁ। ବ୍ୟାଗ୍ ଏଠି ଟାଙ୍ଗିକି ପୁଣି ଯାଇଛି ପିଆଜ ପାଇଁ। ହାଟରୁ ବାହାରିକି ଆସିକି ପୁଣି ଗଲା ପିଆଜ ପାଇଁ ଆଣିବାକୁ, ମନ ନଧରା ତାର। ଆଉ ଇଏ ଆମର ଡେଲି ହାଟ ମାର୍କେଟ, ଡେଲି ହାଟ। ଆଉ ବଢ଼ିଆ ବଢ଼ିଆ ପରିବା ଆଉ ସବୁ ମିଳେ, ମାନେ ଭଲ ତେଜ ପରିବା ସବୁବେଳେ ପାଇଁ ଆଭେଲେବୁଲ୍। ଯେତେବେଳେ ମନ ସେତେବେଳେ ଆସିପାରିବେ। ଆମର ପାତ୍ର ଆସୁଛନ୍ତି ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ିକିରି। ଆଉ ଇଏ ଆମର ହାଟ। ରାତିରେ ସନ୍ଧ୍ୟା ହେଇଗଲାଣି, ଆମେ ଆସିଥିଲୁ। ହାଟରୁ ଆସିଲି ଏଇଖା ବର୍ତ୍ତମାନ ପାଇଁ। ଆଉ ହାଟ ସଉଦା ସାରିକି ଆସିଲି। ଆଳୁ, ପିଆଜ, ଟମାଟର, ଅଦା, ରସୁଣ, କୋବି ଏଇସବୁ ଆଣିକି ଆସିଲି ପରିବା। ଏକୁଟିଆ ଆଉ ଏତେ ସବୁ ଘିନି ହେଇଛି, ଟମାଟର ଫମାଟର। ଆଉ କ'ଣ କରିବି, ସଢ଼ିଯିବ ଯଦି ଅସୁବିଧା କଥା। ଆଉ ଏଇସବୁ ପରିବା ସବୁ ଏଇଖା ଆଣିକି ଆସିଲି ବର୍ତ୍ତମାନ ପାଇଁ। ଆଉ ରୋଷେଇ କରିବି। ଆଉ ବାଜିଗଲାଣି ଟାଇମ୍, ବହୁତ ବାଜିଗଲାଣି, 8:15 ହେଇଗଲାଣି। ଆଉ ମୋତେ ରୋଷେଇ କରିବାକୁ ପଡ଼ିବ ଜଲ୍ଦି ଜଲ୍ଦି, କାହିଁକିନା ମୁଁ ରୋଷେଇ ଫୋଷେଇ କଲେ ପୁଣି ଜଲ୍ଦି ଖାଇ ପିଇ ଶୋଇଲେ ସକାଳକୁ ଡ୍ୟୁଟି। ସେଥିପାଇଁ ଜଲ୍ଦି ରୋଷେଇ ମୁଁ ସାରିବାକୁ ଚାହୁଁଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ରୋଷେଇ କରିବା, କ'ଣ ଟିକେ କରିବା ଜଲ୍ଦି ଜଲ୍ଦି। ଆଉ ରୋଷେଇ କରିକି ଜଲ୍ଦି ଖାଇକି ଟିକେ ରେଷ୍ଟ କରିବା, ତାପରେ ସକାଳକୁ ଡ୍ୟୁଟି। ଆଉ ସନ୍ଧ୍ୟା ବନ୍ଦନ ଆମର ସରିଗଲାଣି। ଆଉ ରୋଷେଇ କ'ଣ କରିବି ସେଇଟା ମୁଣ୍ଡରେ ପଶୁନାହିଁ। ଏକୁଟିଆ କଥା, କେମିତି କ'ଣ ରୋଷେଇ କରିବି? ରୂପା ଥିଲେ ଆମେ ଦୁଇ ଜଣ ଯାକ ରୋଷେଇ କରିଦେଉଥିଲୁ, ଖାଉଥିଲୁ। ଏଇଖା ତ ରୂପା ଗାଁରେ, ଆମେ ଆସିଛୁ ଭାରି ଦିଲ୍ଲୀ। ଆଉ କ'ଣ କରିବା, ଏକୁଟିଆ ରୋଷେଇ କରିବାକୁ ଇଚ୍ଛା ହେଉନି। ତଥାପି ପରିବା ହେରିକା ଆଣିଥିଲି। ଭାବୁଛି କୋବି, ଆଳୁ, ଟମାଟର ଫମାଟର ପକାଇ ଗୋଟେ ତରକାରୀ କରିବି ଆଉ ଭାତ କରିବି ଯାଉଛି। ଆଉ 7ଟା ବାଜିଲାଣି, ଲେଟ୍ ହେଇଗଲାଣି। ଆଉ ଯେତେ ଜଲ୍ଦି ରୋଷେଇ ସାରିଦେଲେ ଟିକେ ଖିଆ ହେବ ଆଉ ରେଷ୍ଟ କରିବା। ଚାଲନ୍ତୁ ଜଲ୍ଦି ଆମେ କୋବି ଆଳୁ ତରକାରୀ କରିବା ଆଉ ଖାଇବା। ଫାଷ୍ଟ ଆମେ କୋବି ନେଇଯିବା। କୋବି ଆଉ ଆଳୁ ଗୋଟାଏ ନେଲେ ହେବ, ଗୋଟେ ମିଡ଼ିୟମ୍ ସାଇଜ୍ ଗୋଟେ ଆଳୁ ନେଇଯିବା। ବଡ଼ ସାଇଜ୍ ନୁହଁ, ଗୋଟେ ମିଡ଼ିୟମ୍ ସାଇଜ୍, ଏ ମିଡ଼ିୟମ୍ ସାଇଜ୍ ଗୋଟେ ଆଳୁ ନେଇଯିବା। ଆଉ ଏକୁଟିଆ ଲୋକ, ଆଉ ଟିକେ କୋବି କାଟିଦେବି। ଆଉ ଗୋଟେ ଟମାଟୋଟେ ଆଣିବା, ପିଆଜ ବି ଗୋଟେ ମିଡ଼ିଲ୍ ସାଇଜ୍ ଗୋଟେ ନେଇ ଆସିବା। ଆଉ ପିଆଜଟେ, ଅଦା ଟିକେ, ରସୁଣ। ମସଲା ପାଇଁ ପିଆଜ, ଅଦା, ରସୁଣ। ରସୁଣ ସରିଗଲାଣି, ଆଉ ଅଛି ଦୁଇ ତିନିଟା ମାତ୍ର। ହଉ, ଅଦା ରସୁଣ ନେଲି, ଆଉ କାଟିବା ଫାଷ୍ଟ। ଆଉ କାଟି ସାରିବା, ତାପରେ ଦେଖିବା କେତେ କ'ଣ କାଟିବା। ଏକୁଟିଆ ଲୋକ, କେତେ କ'ଣ କାଟିବି ମୁଁ ଜାଣିପାରୁନି। ଏକୁଟିଆ ଲୋକ, ଏତିକି କୋବି ହେଇଯିବ ଅନୁମାନ। ଆଳୁ ଫାଳୁ କାଟିଦେବା, ଦେଖିବା ସବୁ ଟୋଟାଲ୍ କେତେ ହେଉଛି। ଏତିକି ଆଳୁ କୋବିଟା କାଟିଲି, ଗୋଟେ ଆଳୁ କାଟେ, ଦେଖିବା କେମିତି କେତେ ହେଉଛି। ତାପରେ ଆଉ ଯଦି ହେବ କୋବି କାଟିବା। ଆଳୁର ଅଲରେଡ଼ି ଚୋପା ଛଡ଼େଇ ଦେଇଛି, କାଟିବା ଦେଖିବା। ମୋତେ ତ ଲାଗୁନି ହେବ, ଆଉ ଟିକେ କୋବି କାଟିବାକୁ ପଡ଼ିବ, ନହେଲେ ଆଉ ଗୋଟେ ଆଳୁ କାଟିବାକୁ ପଡ଼ିବ। ଚାଲନ୍ତୁ ଫାଷ୍ଟ କାଟିକି ଦେଖିବା। ଏତେ ହେଇଗଲାଣି ଆଳୁ ଆଉ କୋବି ମିଶିକି। ଆଉ ମୋର ଏକୁଟିଆ ଲୋକ, ହେଇଯିବ ମୋର ଗୋଟେ ଆଳୁ, ଦୁଇ ଟିକେ ପାଖୁଡ଼ା, ଦୁଇ ପାଖୁଡ଼ା ଖଣ୍ଡେ କୋବି କାଟିଥିଲି, ଏତିକି ହେଇଯିବ। ଚାଲନ୍ତୁ ଆକୁ ଆମେ ତେଲରେ ଫ୍ରାଏ କରିବା ଫାଷ୍ଟ। ତେଲରେ ଫ୍ରାଏ କରିବା ପୂର୍ବରୁ ଫାଷ୍ଟ ମସଲାଟା ବନେଇଦେବା। ଲାଇଟ୍ କଥା ଜଣାପଡ଼ୁନାହିଁ, କେତେ ଲାଇଟ୍ ଫାଇଟ୍ ପଳେଇବ କି କ'ଣ ହେବ, ଆଉ ପେଷ୍ଟ କରିପାରିବି ନାହିଁ ଗ୍ରାଇଣ୍ଡରରେ। ଆଗ ମସଲା ବନେଇଦେବା ଚାଲନ୍ତୁ। ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ରେ ମୁଁ ଆକୁ କୋବି ଆଳୁକୁ ଭାଜିବି। ଆଉ କୋବି ଆଳୁଟା ଫାଷ୍ଟ ନ ଭାଜିଲେ ଆଉ ତା'ର ଟେଷ୍ଟ ଆସିବନି ତରକାରୀର। ଫାଷ୍ଟ କୋବି ଆଳୁ ଭଜା ହେବ, ତାପରେ ରୋଷେଇ ହେବ। ଚାଲନ୍ତୁ, ଆମର କଡ଼େଇ ଅଲରେଡ଼ି ଗରମ ହେଇଗଲାଣି, ଆଉ ଆମେ ତା ଦେହରେ ସୋରିଷ ତେଲ ପକାଇବା। ସୋରିଷ ତେଲ ହଉ, ଆପଣ ଯେଉଁ ତେଲ ପକାଇ ପାରିବେ। ମୁଁ ସୋରିଷ ତେଲ ଏଇଠି ୟୁଜ୍ କରୁଛି, କାହିଁକିନା ଏଠି ମୁଁ ଆମ ମିଲ୍ ପାଖ, ଆମ ମିଲ୍ରୁ ସୋରିଷ ତେଲ ଘିନି ଆଣେ। ସୋରିଷ ତେଲ, ରିଫାଇନ୍ ତେଲ ସବୁ ସମାନ। ରିଫାଇନ୍ ତେଲ ଟିକେ ଶସ୍ତା ପଡ଼ୁଛି, ହେଲେ ସୋରିଷ ତେଲ ଟିକେ ଅଧିକା, କିନ୍ତୁ ସୋରିଷ ତେଲଟା ଖାଇବା ପାଇଁ ବଢ଼ିଆ ଦେହ ପାଇଁ। ଆଉ ସୋରିଷ ତେଲଟା ଆଣିଛି ଏଠି। ଆଉ ଚାଲନ୍ତୁ, ତେଲ ଟିକେ ଗରମ ହେଲା ମାତ୍ରକେ ଆମେ କ'ଣ କରିବା, କୋବି ଆଳୁକୁ ଭାଜିବା। ଏକୁଟିଆ ଲୋକ, ଏତିକି ହେଇଯିବ, ବହୁତ ହେଇଯିବ, ଏତିକି ନୁହଁ, ବହୁତ ହେଇଯିବ ଇଏ। ଆକୁ ଟିକେ ତେଲରେ ଫ୍ରାଏ କରିବା। ତେଲ ଅଲରେଡ଼ି ଗରମ ହେଇଗଲାଣି, ସେଇଠି ଫୁଟିଲାଣି। ଆଉ ଆମେ ୟାକୁ ଟିକେ ଫାଷ୍ଟ ତେଲରେ ଫ୍ରାଏ କରିଦେବା। ପାଣି ଟିକେ ରହିଯାଉଛି, ପାଣି ଅଂଶ ଟିକେ, ସେଥିପାଇଁ ଟିକେ ବେଶୀ ଉପରକୁ ଫୁଟୁଛି। ଆମେ ୟାକୁ ଟିକେ ଖେଳେଇ ଏଥିରେ ଲୁହା ଚାମଚରେ। କିଛି ସମୟ ପାଇଁ ଏମିତି ଛାଡ଼ିଦେବା ତାକୁ। ଅଲରେଡ଼ି ମୁଁ ଆକୁ ଥରେ ତେଲରେ ଫ୍ରାଏ କରିସାରିଲିଣି, ଅଧା ଅଧା ହେଇଗଲାଣି। ଆଉ ଟିକେ ପରେ ମୁଁ ଆକୁ କାଢ଼ିଦେବି, ତାପରେ ମସଲା ପକାଇକି ଆଉ ଆମର ତରକାରୀ ବନେଇବା। ମସଲା ପାଇଁ ମୁଁ ମସଲା ରେଡ଼ି କରିସାରିଛି, ଆଉ ଟମାଟର ବି କାଟି ସାରିଛି। ଇଏ ଫ୍ରାଏ ହେଇଗଲା ପରେ ଆମେ ତରକାରୀ କରିବା। ଅଲରେଡ଼ି ତେଲରେ ଫ୍ରାଏ ହେଇଗଲାଣି କୋବି ଆଉ ଆଳୁ, ଲାଲି ନାଲି ନାଲି ଦେଖାଗଲାଣି, ଦେଖନ୍ତୁ ଆପଣ, ତା କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଆମେ ଏବେ କ'ଣ କରିବା, ଆମେ ୟାକୁ କାଢ଼ିଦେବା ଫାଷ୍ଟ, ତାପରେ ମସଲା ଜରିବା। ଏଇ ପାତ୍ରରେ ତାକୁ କାଢ଼ିଦେବା। ଅଲରେଡ଼ି ମୁଁ କାଢ଼ି ସାରିଲାଣି। ଆଉ କଡ଼େଇରେ ଟିକେ ଆଉ ତେଲ ପକାଇବା। ତେଲ ପକାଇଲା ପରେ ମସଲା କଷିବା। ଅଲରେଡ଼ି ମସଲା ଅଧା କଷା ହେଇଗଲାଣି, ମୁଁ ଟମାଟର ଦେଇସାରିଛି, ଆଉ ତା କଲର୍ ବି ବାହାରି ଆସିଲାଣି। ଆଉ କିଛି ସମୟ ପରେ ଆମେ କୋବି ଆଳୁ କଷିବା। ଆଉ ଭାତ ବି ଫୁଟିଲାଣି, ଆଉ କିଛି ସମୟ ପରେ ଭାତ ବି ଗାଳିଦେବା, ଆଉ ତରକାରୀ ବି ହେଇଯିବ। ଆଉ ଆମେ କିଛି ସମୟ ପରେ ପୁଣି ଖାଇବା। ଟିକେ କଷିବାକୁ ଟିକେ ଟାଇମ୍ ଲାଗିବ, କାହିଁକିନା ଯଦି ମସଲା କଷିବେ ନାହିଁ ଭଲ ଭାବରେ, ତାହେଲେ ତରକାରୀଟା ଟେଷ୍ଟ ଲାଗିବ ନାହିଁ, ଆଉ ଏତେ ମେହନତ କରିକି ତରକାରୀ ବେକାର ହେଇଯିବ। କାହିଁକିନା ଆପଣ ଯେଉଁ ସବଜି ବନଉଥିବେ, ଯଦି ଟେଷ୍ଟ ନ ଲାଗିଲା ତା'ର ପୁଣି ଅଲଗା ମାନେ ମଜା ଆସିବନି। କାହିଁକିନା ଯଦି ଟେଷ୍ଟ ନ ଲାଗିଲା ଖାଇବାକୁ କେମିତି ଲାଗିବ, ଭଲ ଲାଗିବ?
ମେହନତ ସେଇ ଏକା ମେହନତ, ଏକା ମସଲା, ଏକା ମସଲା ସବୁ, ମାନେ ସବୁ, କିନ୍ତୁ ଟେଷ୍ଟ ନ ଲାଗିଲେ ଭଲ ଲାଗିବ? ସେଥିପାଇଁ ମସଲାକୁ ବଢ଼ିଆ ଭାବରେ କଷିବେ। ତାପରେ ଯେତିକି ଆପଣ ଦରକାର ପାଣି ଯୋଗାଡ଼ିବେ ଚାଉ ଭାତ ହିସାବରେ, ନହେଲେ ଶୁଖିଲା ଶୁଖିଲା ବି ଆପଣ କରିକି ଖାଇପାରିବେ, କିଛି ଅସୁବିଧା ନାହିଁ ଆପଣଙ୍କ ହିସାବରେ। ମୋର ତ ଏକୁଟିଆ ଲୋକ, ମୋର ବେଶୀ ପାଣି ଦରକାର ନାହିଁ। ଟିକେ କଷିକି ଖାଲି ଟିକେ ଜୁକୁଜୁକିଆ କରିବି, ଟିକେ ଭାତରେ ଗୋଳେଇ ଖାଇବା ପାଇଁ। ଚାଲନ୍ତୁ ଫାଷ୍ଟ ମସଲା କଷିବା। ଅଲରେଡ଼ି ମସଲା ହେଇଗଲାଣି। ମୁଁ କୋବି ଆଳୁକୁ ତା ଦେହରେ କଷିବି। ମସଲାର କଲର୍ ବହୁତ ବଢ଼ିଆ ଆସିଯାଇଛି। ଏବେ ଆମେ କଷିବା କୋବି ଆଳୁ। ତା ତେଲ ଅଂଶ ବି ବାହାରିଲାଣି। ଏବେ ଆମେ ଆଳୁ କୋବିକୁ ପକାଇ ପାରିବା ଆଉ କଷି ପାରିବା। ମୁଁ ଅଲରେଡ଼ି ଆଳୁ ଆଉ କୋବିକୁ ପକାଇ ସାରିଛି, କଷୁଛି ଭଲ ଭାବରେ। ଆକୁ ଟିକେ କଷିବା, ତାପରେ ପାଣି ଟିକେ ଯୋଗାଡ଼ିବା। ଭାତ ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଭାତ ବି ଗାଳିଦେବା। ଆଉ ଇଏ କୋବି ଆଳୁ ମସଲା କଷା ହେଉଛି, କଷା ସେମିତି ହେଉଥାଉ, ଆକୁ ଆମେ କାଢ଼ିଦେବା, ଗାଳିଦେବା। ଅଲରେଡ଼ି ମୁଁ ଭାତ ଗାଳି ସାରିଲାଣି ଆଉ ଇଏ ବି ସିଝିଗଲାଣି, କିଛି ବଢ଼ିଆ ଭାବରେ କଷି ହେଇଗଲାଣି। ଆଉ ଟିକେ ପାଣି ଦେବା ହାଲକା ଭାବରେ, ଏକୁଟିଆ ତ ମୁଁ, ଆଉ ହାଲକା ଭାବରେ ଟିକେ ପାଣି ଦେବା, ତାପରେ ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଅଲରେଡ଼ି ମୁଁ ପାଣି ଦେଇସାରିଛି। ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଛି ବହୁତ ପାଣି, ବହୁତ ପାଣି ନୁହଁ, ଆଳୁ ଆଉ କୋବିଟା ତା ଦେହରେ ସିଝିବ। ଚାଲନ୍ତୁ ଆମେ ତାକୁ ଘୋଡ଼େଇ ଦେବା ଆଉ ତାକୁ ସିଝିବା ପର୍ଯ୍ୟନ୍ତ ରଖିବା। ଆଉ ବର୍ତ୍ତମାନ ମୁଁ ଘୋଡ଼େଇ ସାରିଛି ଆଉ କିଛି ସମୟ ପାଇଁ ଛାଡ଼ିଦେବା, ସେ ସିଝୁଥାଉ।